ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଲିଙ୍ଗରାଜ ମନ୍ଦିରରେ ଆଜି ଭୁବନେଶ୍ୱରବାସୀ 3ରୁ 5 ତାରିଖ ଯାଏ ଦର୍ଶନ କରିପାରିବେ। ଏହା ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଉଛୁ, 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରଥମେ ସୁଯୋଗ ଦିଆଯାଇଥିଲା ଲିଙ୍ଗରାଜ ମନ୍ଦିରର ସେବାୟତମାନଙ୍କୁ। ସେବାୟତ ସେମାନଙ୍କ ପରିବାର ସେମାନେ ପ୍ରଥମେ ଯାହାକି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଆଜିଠାରୁ ନୂଆବର୍ଷ ପାଇଁ ବନ୍ଦ ରହିଥିଲା ଏବଂ ଆଜିଠାରୁ ଯଦି ଆମେ ଦେଖିବା, ଭୁବନେଶ୍ୱରବାସୀ ସେମାନେ ଦର୍ଶନ କରିପାରିବେ ଲିଙ୍ଗରାଜଙ୍କର। ଏନେଇ ଅଧିକ ଆଲୋଚନା କରିବା। ସତ୍ୟଜିତ ସେଣା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ମନ୍ଦିର ଆଖପାଖ ଯାହାକି ପାଖରେ ରହିଛନ୍ତି। ତେବେ ଆପଣ ମନ୍ଦିର ନିକଟରେ ରହିଛନ୍ତି ସତ୍ୟଜିତ, ଯାହା ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ମନ୍ଦିରକୁ। ତେବେ ଯଦି ଆମେ ଦେଖିବା, ତାହେଲେ 2 ଦିନ ମନ୍ଦିର ବନ୍ଦ ରହିଲା ଏବଂ 3 ତାରିଖରୁ ଯେଉଁଭଳି ଭାବରେ ଭୁବନେଶ୍ୱରବାସୀ ଯିଏକି ଦର୍ଶନ କରିପାରିବେ ଲିଙ୍ଗରାଜଙ୍କର, ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପାଖାପାଖି 9 ମାସ ପରେ ଭକ୍ତଟି ପାଇଁ ଭଗବାନଙ୍କ ଦ୍ୱାର ଖୋଲିଛି। ସେଇ ଦ୍ୱାର ଖୋଲିବାର ଚିତ୍ର ମୁଁ ସିଧାସଳଖ ଭାବେ ଦେଖିବାକୁ ଚାହିଁବି। ଯେଉଁମାନେ ଆମ କ୍ୟାମେରାରେ ଦେଖିପାରୁଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଭକ୍ତମାନେ ଦେଖିପାରୁଛନ୍ତି, ସେମାନଙ୍କୁ ସୂଚନା ଦେବାକୁ ଚାହିଁବି, 3 ତାରିଖରୁ 5 ତାରିଖ ଯାଏଁ କେବଳ ଭୁବନେଶ୍ୱର ବାସିନ୍ଦା ହିଁ ଦର୍ଶନ କରିପାରିବେ ମହାପ୍ରଭୁ ଲିଙ୍ଗରାଜଙ୍କର। ଏବଂ ସେମାନେ ଯେତେବେଳେ ଦର୍ଶନ କରିବେ, ସେମାନେ ଭୁବନେଶ୍ୱର ବାସୀ ବୋଲି ସେମାନଙ୍କୁ ନିଜର ପରିଚୟ ପତ୍ର ଦେଖେଇବାର ଅଛି। ଏବଂ ପ୍ରଶାସନ ତରଫରୁ ଆଉ ଗୋଟେ ନିୟମ କରାଯାଇଛି କି ଯଦି କୌଣସି ବ୍ୟକ୍ତି ବାହାର ଓଡ଼ିଶା, ମାନେ ଭୁବନେଶ୍ୱର ବାହାର ଲୋକ ରହିଛନ୍ତି, ତାହେଲେ ସେମାନେ ଯଦି ଭୁବନେଶ୍ୱରରେ ଚାକିରି କରୁଛନ୍ତି, ତାହେଲେ ନିଜର ଆଇଡେଣ୍ଟି କାର୍ଡ଼ ଏବଂ ପରିଚୟ ପତ୍ର ଦେଖେଇ ବି ସେମାନେ ବି ଦର୍ଶନ କରିପାରିବେ। ଦର୍ଶନ କରିବା ପୂର୍ବରୁ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ର ବାଧ୍ୟତାମୂଳକ ପ୍ରଶାସନ କରିଛି। ସେମାନେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ଯେଉଁ ଭକ୍ତ ଦର୍ଶନ କରୁଛନ୍ତି, ସେ ଭକ୍ତଙ୍କ ପାଖକୁ ଯିବାକୁ ଚାହିଁବି କି କେତେ ଦିନ ଧରି ସେମାନେ, 9 ମାସ ଧରି ସେମାନେ ଅପେକ୍ଷା କରିଥିଲେ, ପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ, ଆଜି ଦର୍ଶନ କରିଛନ୍ତି, ତାଙ୍କୁ କେମିତି ଲାଗୁଛି? ମ୍ୟାଡ଼ାମ୍, ଆଜି ଲମ୍ବା ସମୟ ଧରି ଆପଣ ମନ୍ଦିର ବାହାରେ ଆଜି ଦୀପଟି ଜାଳି ଯାଆନ୍ତି, ଆଜି ମନ୍ଦିର ଭିତରକୁ ଗଲେ, ପ୍ରଭୁଙ୍କୁ ଦର୍ଶନ କଲେ।
ବହୁତ ବହୁତ ଖୁସି ଲାଗିଲା। 9 ମାସ ପରେ ଆମେ ପ୍ରଭୁଙ୍କୁ ଦର୍ଶନ ପାଇଲୁ, ସେଥିପାଇଁ ବହୁତ ଖୁସି ଲାଗିଲା।
9 ମାସ ପରେ ଦର୍ଶନ ପାଇଲେ। ହାତରେ ମ୍ୟାଡ଼ାମ୍ ରହିଛି ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ରହିଛି?
ଆଜ୍ଞା।
ଆପଣ ଦେଖିପାରୁଥିବେ, ହାତରେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ରହିଛି। ରିପୋର୍ଟ ବାଧ୍ୟତାମୂଳକ ରହିଛି। ଯେଉଁମାନେ ଦର୍ଶନ କରିବେ, ରିପୋର୍ଟ ବାଧ୍ୟତାମୂଳକ ରହିଛି, ଆଧାର କାର୍ଡ଼ର ବାଧ୍ୟତାମୂଳକ ରହିଛି କିମ୍ବା ଭୋଟର ଆଇଡି ଦେଖାଇବାକୁ ପଡ଼ିବ ସେ ଭୁବନେଶ୍ୱର ବାସିନ୍ଦା ବୋଲି। ଯଦି ଭୁବନେଶ୍ୱରରେ କେଉଁମାନେ ଚାକିରି କରୁଛନ୍ତି, ତାହେଲେ ସେମାନେ ବି ନିଜର ଆଇଡେଣ୍ଟି କାର୍ଡ଼ ଦେଖିବାକୁ ପଡ଼ିବ। ତେବେ ଇଏ ହେଉଛି ତାର ଚିତ୍ର ରହିଛି, ମୁଁ ଦେଖିବାକୁ ଚାହିଁବି। ଏଠାରେ ପୋଲିସ ଅଛନ୍ତି। ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କୁ ଏଟା ଅଟକାଯାଉଛି ଏବଂ ସେମାନଙ୍କୁ ଏଠାରେ ଯେଉଁ ମେଡ଼ିକାଲ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି, ସେ ମେଡ଼ିକାଲ ଷ୍ଟାଫ୍ଙ୍କ ଚିତ୍ର ଦେଖିବାକୁ ଚାହିଁବି। ଏଠି ମେଡ଼ିକାଲ ଷ୍ଟାଫ୍ ରହିଛନ୍ତି ଏବଂ ଏଠାରେ ହିଁ ସେମାନଙ୍କ ସବୁ ଟେଷ୍ଟ କରାଯାଉଛି। ଆଉ ତା ଭିତରେ କୋଭିଡ଼ ପରୀକ୍ଷା କେନ୍ଦ୍ର ସେଣ୍ଟର କରାହେଇଛି। କୋଭିଡ଼ ପରୀକ୍ଷା କେନ୍ଦ୍ର ସେଣ୍ଟରକୁ ବି ଦେଖିବାକୁ ଚାହିଁବି। ସେଟା ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସେଠାରେ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କୁ ଏଠାରେ ଆଣ୍ଟିଜେନ୍ ଟେଷ୍ଟ କରା ବି ଯାଉଛି। ଏଠାରେ ଆପଣ ଦେଖିପାରୁଥିବେ, ଦୂରରୁ ଭିଜୁଆଲ୍ ନେବାକୁ କହିବି ଆପଣ, ସିଧାସଳଖ ଚିତ୍ର ରହିଛି ଲିଙ୍ଗରାଜ ମନ୍ଦିର ପାଖରେ। ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱର ବାସିନ୍ଦା, ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ ଏଠାରେ କରାଯାଉଛି। ଆପଣ ଦେଖିପାରୁଥିବେ, ଏଠାରେ ଯେଉଁମାନେ ଟେକ୍ନିକାଲ ପର୍ସନ ଅଛନ୍ତି, ସେମାନେ ପୁରାପୁରି ଯେଉଁ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଏଇ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ପାଇଲା ପରେ ଯଦି ଆପଣଙ୍କ ନେଗେଟିଭ୍ ଆସୁଛି, ତାହେଲେ ହିଁ ଆପଣ ମହାପ୍ରଭୁଙ୍କ ଦର୍ଶନ କରିପାରିବାର ବ୍ୟବସ୍ଥା ରହିଛି। ଆପଣ ଦେଖିବେ, ଜଣଙ୍କ ପରେ ଜଣେ ଯେଉଁମାନେ ଯାଉଛନ୍ତି, ଯେଉଁ ଚେୟାରରେ ବସିବେ, ସେ ଚେୟାରକୁ ବି ସାନିଟାଇଜ୍ କରାଯାଉଛି। ତେଣୁ ଅତି ସୁରକ୍ଷିତ ଭାବେ ସବୁ ଦୃଷ୍ଟିକୁ ଧ୍ୟାନ ଦିଆଯାଇଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କର ଏବେ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ସିଏ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଗୋଟେ ସୂଚନା ବି ମୁଁ ଯାହା ଦେଉଥିଲି କିଛି ସମୟ ପୂର୍ବରୁ, ଯଦି ଆପଣ ଭୁବନେଶ୍ୱର ବାସିନ୍ଦା ନୁହନ୍ତି, ଯଦି ଆପଣ ଭୁବନେଶ୍ୱର ଚାକିରି କରୁଛନ୍ତି, ତାହେଲେ ବି ଆପଣଙ୍କର ସଂସ୍ଥାର ଆଇଡି କାର୍ଡ଼ ଦେଖାଇ ବି ଆପଣ ଭିତରକୁ ଯାଇପାରିବେ। ଇଏ ରହିଛି ପ୍ରଶାସନ ପକ୍ଷରୁ ନିୟମ ରହିଛି 3 ତାରିଖ 5 ତାରିଖ ଯାଏ ଏବଂ 5 ତାରିଖ ପରେ ଅନ୍ୟମାନଙ୍କ ପାଇଁ ନିୟମ ରହିଛି। 5 ତାରିଖ ପରେ ଅନ୍ୟମାନେ ଆସି
ନିହାତି ତ 5 ତାରିଖ ପରେ ଅନ୍ୟମାନେ ଆସି ଦର୍ଶନ କରିପାରିବେ। ତେବେ ଭୁବନେଶ୍ୱର ବାସିନ୍ଦା ଯାହା ଦର୍ଶନ କରୁଛନ୍ତି ବର୍ତ୍ତମାନ ସମୟରେ, ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ, ଖାସ କରି କିଭଳି ବ୍ୟବସ୍ଥା କରାଯାଇଛି, କେମିତି ସାନିଟାଇଜ କରାଯାଉଛି, ସେ ଦୃଶ୍ୟ ବି ସାମ୍ନାକୁ ଆସିଲା। ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।